ଆଜି ହେଉଛି 17 ଜୁନ୍ 2021। ଆଜି ଦିନର ସମସ୍ତ ଶିକ୍ଷା ଖବର ଆଲୋଚନା କରିବା, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମ ଖବରଟି ଆପଣଙ୍କର ରହିଛି, ଗ୍ରାମାଞ୍ଚଳରେ ଅଫଲାଇନ୍ ଏବଂ ସହରାଞ୍ଚଳରେ ଅନଲାଇନ୍ ପରୀକ୍ଷା ପାଇଁ ମତ। ଏହା ସହିତ ଆପଣଙ୍କର CBSE ଦ୍ୱାଦଶ ପରୀକ୍ଷାର ଫଳ ପାଇଁ 30 + 30 + 40 ଫର୍ମୁଲା ଏବଂ ଆପଣଙ୍କର ୟୁଟ୍ୟୁବରେ ପଢ଼ିବେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଯୁକ୍ତ 2 ମୂଲ୍ୟାୟନ ଚିନ୍ତାରେ ଏପର୍ଯ୍ୟନ୍ତ ବାହାରିଲାନି ଚୂଡ଼ାନ୍ତ ନିଷ୍ପତ୍ତି। ଦେଖ, ବର୍ତ୍ତମାନ ସମୟରେ ମୁଖ୍ୟ ଖବର ଉପରେ ଆମେ ନଜର ପକାଇବା। ଦେଖ, ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ଅଧୀନରେ ଆପଣଙ୍କର ଯୁକ୍ତ 3 ଶେଷ ବର୍ଷର ସେମିଷ୍ଟାର ପରୀକ୍ଷା, ଏହା ସହିତ ଆପଣଙ୍କର PG ଶେଷ ବର୍ଷର ସେମିଷ୍ଟାର ପରୀକ୍ଷା କେବେ ହେବ ନା ଆପଣଙ୍କର ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ପରି ବାତିଲ କରାଯିବ, ତାହାକୁ ନେଇ ସବୁଠୁ ବଡ଼ ସନ୍ଦେହ। କାହିଁକିନା ଏମାନେ ଉଚ୍ଚ ପିଲା ଏବଂ ଆପଣଙ୍କର ଏ ଉଚ୍ଚ ଶିକ୍ଷା ଅଧୀନରେ ଆସୁଛନ୍ତି, ଯେଉଁଥିପାଇଁ କି ଏମାନଙ୍କର ପରୀକ୍ଷା ହେବ ନିହାତି ଭାବରେ, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ରହିଛି। ଏବଂ କେବେ ହେବ ତା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଉନି। ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, ଏହାର ମଧ୍ୟ ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇପାରୁନି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଆପଣଙ୍କର ରାଜ୍ୟ ଉଚ୍ଚଶିକ୍ଷା ଅଧୀନରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଆପଣଙ୍କର ସ୍ୱୟଂଶାସିତ ବିଦ୍ୟାଳୟ ଏବଂ ଆପଣଙ୍କର ଡିଗ୍ରୀ କଲେଜରେ ଯେଉଁମାନେ ଯୁକ୍ତ 3 ଏବଂ ଆପଣଙ୍କର ବିଶେଷ ଭାବରେ ଯେଉଁମାନେ PG ପଢ଼ୁଛନ୍ତି, ସେମାନଙ୍କର ଶେଷ ସେମିଷ୍ଟାର ପରୀକ୍ଷା ବା ଆପଣଙ୍କର ଯେଉଁମାନେ ସେମିଷ୍ଟାର ପରୀକ୍ଷା ଆଗକୁ ଆସିଛି, ତା ଅନଲାଇନ୍ ହେବ କି ଅଫଲାଇନ୍ ହେବ, କେବେ ହେବ, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଆସିନି। ଏବଂ ଆପଣଙ୍କର ସହରାଞ୍ଚଳରେ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପରୀକ୍ଷା ହେବା ପାଇଁ ଦାବି କରୁଥିଲା ବେଳେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପରୀକ୍ଷା ହେଉ ବୋଲି ଦାବି କରିଛନ୍ତି। ଦେଖ, ଗୋଟିଏ ପରୀକ୍ଷାକୁ ଅଫଲାଇନ୍ ଅନଲାଇନ୍ରେ କରିବା ସମ୍ଭବପର ନୁହେଁ। ଯଦି ହେବ ଅଫଲାଇନ୍ ଏବଂ ଯଦି ହେବ ଅନଲାଇନ୍, ଏଇଟା ହିଁ ଭଲ ନିଷ୍ପତ୍ତି ରହିବ। କିନ୍ତୁ ଗୋଟିଏ ଏକ୍ଜାମକୁ ଦୁଇ ମାଧ୍ୟମରେ କରାଯିବା, that is possible ନୁହେଁ। ସେଥିପାଇଁ ଏବଂ ଏହା ସହିତ ମଧ୍ୟ ରାଜ୍ୟରେ କରୋନାର ଯେଉଁ ପ୍ରଭାବ ଆସ୍ତେ ଆସ୍ତେ କମିବା ପାଇଁ ଲାଗିଛି ଏବଂ ଏ ନେଇ ଆପଣଙ୍କର ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ଆପଣଙ୍କର ଯେଉଁମାନେ ଯୁକ୍ତ 3 ପଢ଼ୁଛନ୍ତି, ସେମାନଙ୍କର ବିଶେଷ ଭାବରେ କେବେ ମୂଲ୍ୟାୟନ କରାଯିବ ଏବଂ କେବେ ଆପଣଙ୍କର ସେମାନଙ୍କର ପରୀକ୍ଷା କରାଯିବ, ସେ ନେଇ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଏହାପରେ ସବୁଠୁ ବଡ଼ ଖବର ଦେଖନ୍ତୁ, ଗତ କିଛି ଦିନ ତଳେ ଆପଣଙ୍କର କେନ୍ଦ୍ର ସରକାର ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଥିଲେ ଏବଂ ଯେପରି ଆପଣଙ୍କର ଗାର୍ଡ଼ିଆନ୍ସ ମାନେ ଆପଣଙ୍କର ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା କରିବା ପରେ ଆପଣଙ୍କର କେନ୍ଦ୍ର ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହାର ମୂଲ୍ୟାୟନ ପାଇଁ ଫର୍ମୁଲା କରିଛି, ଯେଉଁଟାକି 30 + 30 30 + 40, ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ଏହା ଯେଉଁ ମୂଲ୍ୟାୟନ କରାଯିବ, ଆପଣଙ୍କର ଦଶମ ଶ୍ରେଣୀର 30% ଦେଖାଯିବ ଏବଂ ଆପଣଙ୍କର ଏକାଦଶ ଶ୍ରେଣୀର 30% ଏବଂ ଦ୍ୱାଦଶ ଶ୍ରେଣୀର 40%। ଯେପରି ଆପଣଙ୍କର ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷାରେ ତିନୋଟି ବିଷୟର ସର୍ବାଧିକ ନମ୍ବରକୁ ଗୁରୁତ୍ୱ ଦିଆଯିବ, ଠିକ୍ ସେହିପରି ଏକାଦଶ ଶ୍ରେଣୀର ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯିବ ଏବଂ ଆପଣଙ୍କର ଯେଉଁ ଦ୍ୱାଦଶ ଶ୍ରେଣୀରେ ବିଭିନ୍ନ ପ୍ରି ବୋର୍ଡ଼ ଏକ୍ଜାମ୍ କରାଯାଇଛି ବା ବିଭିନ୍ନ ପାର୍ଟି ମାନେ ପରୀକ୍ଷା କରାଯାଇଛି, ତାହାର ମଧ୍ୟ ଗୁରୁତ୍ୱ ନିଆଯାଇ ଏହିପରି ଭାବରେ ଆପଣଙ୍କର ମୂଲ୍ୟାୟନ କରାଯିବ, ଯେଉଁଟାକି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ତରଫରୁ ସମସ୍ତଙ୍କୁ ଅବଗତ କରାଯାଇଛି। ଏହିପରି ଭାବରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳକୁ ଦେଇ ଆପଣଙ୍କର CBSE ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ ଯେଉଁ ଫଳ ପ୍ରକାଶ କରାଯିବ, ଯଦି ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରନ୍ତି, ପରବର୍ତ୍ତୀ ସମୟରେ କରୋନା ମହାମାରୀ ସ୍ୱାଭାବିକ ହେବା ପରେ ସେମାନେ ପରୀକ୍ଷା ଦେଇପାରିବେ। ଦେନ୍ ଆମେ ପରବର୍ତ୍ତୀ ଖବରକୁ ଯିବା। ଦେଖ, ବର୍ତ୍ତମାନ ସମୟରେ ଯେପରି ଗତକାଲି ଆପଣଙ୍କର ରାଜ୍ୟ ସରକାର କ'ଣ କହିଥିଲେ, ଆପଣଙ୍କର ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କରାଯିବ ୟୁଟ୍ୟୁବ୍ ଲାଇଭ୍ରେ। ଠିକ୍ ସେହିପରି ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆପଣଙ୍କର ଜୁନ୍ 21 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ'ଣ କରିବେ ନା ଅନଲାଇନ୍ କ୍ଲାସ୍ କରିବେ। ଦେଖ, ପ୍ରଥମତଃ ପିଲାମାନେ କନଫର୍ମ ହେଇଯାଆନ୍ତୁ ଯେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବ ନାହିଁ। ଦେଖ, ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଖୋଲିବ ନାହିଁ ଏବଂ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଯିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରଥମତଃ କହି ରଖୁଛି, ପିଲାମାନଙ୍କର କେବେ ନା ଆରମ୍ଭ ହେବ 21 ତାରିଖରୁ, ଜୁନ୍ 21ରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କରାଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର କ'ଣ କରାଯିବ ନା, ମନେ ରଖ ପିଲାମାନେ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବେ ୟୁଟ୍ୟୁବରେ ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର କ୍ଲାସ୍ 8ଟି ଜିଲ୍ଲାରେ କରାଯିବ, ଯେପରି ଆପଣଙ୍କର ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ଏହିପରି ଜିଲ୍ଲାରେ ଆପଣଙ୍କର ପ୍ରଥମେ କରାଯିବ କ୍ଲାସ୍ ଏବଂ ଆପଣଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ କରାଯିବ। ଏବଂ ମନେ ରଖନ୍ତୁ, ଏଥିରେ ପିଲାମାନଙ୍କର ଯେଉଁ ରହିଛି ଆପଣଙ୍କର ଶନିବାର, ରବିବାର।
କ୍ଲାସ୍ କରାଯିବନି। ପ୍ରତ୍ୟେକ କ୍ଲାସ୍ 30 ମିନିଟ୍ ରହିବ। ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ କ୍ଲାସ୍ ଦେଖିବେ। ଏବଂ ପ୍ରଥମତଃ ପିଲାମାନେ କଥା ମନେ ରଖନ୍ତୁ, ପ୍ରଥମେ ଆପଣଙ୍କର କ୍ଲାସ୍ କରାଯିବ କେତେଟାରୁ କେତେଟା ନା 9ଟାରୁ 10ଟା 30 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ କରାଯିବ। ଏବଂ ମନେ ରଖନ୍ତୁ, ଏଥିରେ ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ କ୍ଲାସ୍ ହେବ ଏବଂ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ କରାଯିବ, ଯେଉଁଠିକି ଆପଣଙ୍କର ଦୁଇଟି ପର୍ଯ୍ୟାୟକ୍ରମେ ପିଲାମାନଙ୍କର କ୍ଲାସ୍ କରାଯିବ। ଏବଂ ସମସ୍ତେ କ୍ଲାସ୍ରେ ଠିକ୍ ଆପଣଙ୍କର ଗୋଟେ ସପ୍ତାହରେ ପ୍ରାୟ ପାଖାପାଖି 20ଟି କ୍ଲାସ୍ କରାଯିବ ବୋଲି ଏମିତି ସୂଚନା ଦେଇଛି। ଏବଂ ଏ ସମ୍ବନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କର ଖୁବ୍ ଶୀଘ୍ର ଜାରି କରିବ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମନେ ରଖନ୍ତୁ ପିଲାମାନେ, ଯେଉଁମାନେ ପ୍ରଥମରୁ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ପ୍ରତ୍ୟେକ କ୍ଲାସ୍ ଆପଣଙ୍କର 30 ମିନିଟ୍ ରହିବ। ଠିକ୍ ସେହିପରି ଆପଣଙ୍କର କ'ଣ ରହିଛି ନା ଏହାପରେ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ରହିଲେ, ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟାରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା କରାଯିବ, ଯେଉଁଠି ଏହିପରି ଭାବରେ ଦୁଇଟି ସିଫ୍ଟର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 9ଟାରୁ 10ଟା ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ପାଠ ପଢ଼ିବେ। ଏବଂ ଠିକ୍ ସେହିପରି ଆପଣଙ୍କର 10ଟାରୁ 10ଟା 30 ପର୍ଯ୍ୟନ୍ତ କ'ଣ ନା ଯେଉଁମାନେ ଆପଣଙ୍କର ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ। ଏବଂ ଏ ନେଇ ମଧ୍ୟ ଆପଣଙ୍କର ଓସେପା ସମସ୍ତ ଶିକ୍ଷା ଅଧିକାରୀ ଏବଂ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଖୋଲିବାର କୌଣସି ସୂଚନା ନାହିଁ। ଜୁଲାଇ 7 ପରେ କେବେ ଖୋଲାଯିବ ବିଦ୍ୟାଳୟ, ତାର ସୂଚନା ମିଳିବ। କିନ୍ତୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ସକାଳୁ 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କରାଯିବ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 10ଟାରୁ 10ଟା, ମାନେ ଆପଣଙ୍କ 9ଟାରୁ 10ଟା 30 ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ପ୍ରତ୍ୟେକ ଦିନ ଆପଣଙ୍କର ପିଲାମାନଙ୍କର ଯେଉଁମାନେ ତୃତୀୟ ଶ୍ରେଣୀ ରହିଲେ ବା ପ୍ରଥମରୁ ତୃତୀୟ, ଦୁଇଟି ଲେଖାଏଁ କ୍ଲାସ୍ କରାଯିବ। ବଟ୍ ଯେଉଁମାନେ ଆପଣଙ୍କର ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରହିଲେ, ସେମାନଙ୍କର ପ୍ରତ୍ୟେକ ଦିନ ଚାରୋଟି ଲେଖାଏଁ କ୍ଲାସ୍ କରାଯିବ ଏବଂ 30 ମିନିଟ୍ ଲେଖାଏଁ ପ୍ରତ୍ୟେକ କ୍ଲାସ୍ ରହିବ। ଦେନ୍ ନିଶ୍ଚିତ ଭାବରେ ପରବର୍ତ୍ତୀ ଖବରକୁ ଯିବା, ଯେଉଁଟାକି ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ସବୁଠୁ ବଡ଼ ଖବର ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କିପରି ମୂଲ୍ୟାୟନ କରିବ ତାର ନିଷ୍ପତ୍ତି ନେଇପାରୁନି। ଆପଣଙ୍କର ଗତ 4 ଦିନ ଧରି ଆପଣଙ୍କର ବୈଠକ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ଆସୁନି। ପିଲାମାନଙ୍କର କ୍ୟାରିୟର ଏବଂ ମାର୍କିଂ ସବୁଠୁ ଝୁଲି ରହିଛି। କେନ୍ଦ୍ର ସରକାର ସିନା ଆପଣଙ୍କର ଯେଉଁ ଏକାଦଶ ଶ୍ରେଣୀର ପରୀକ୍ଷା କରୁଛନ୍ତି, ବିଭିନ୍ନ ପ୍ରକାର ଆସେସମେଣ୍ଟ କରୁଛନ୍ତି, ପ୍ରି ବୋର୍ଡ଼ ଏକ୍ଜାମିନେସନ୍ କରୁଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟରେ ଆପଣଙ୍କର ଯେଉଁମାନେ ଯୁକ୍ତ ଦୁଇ କଲେଜ ରହିଲେ, ସେଥିମଧ୍ୟରୁ ପ୍ରାୟ ପାଖାପାଖି 80% କଲେଜ ଆପଣଙ୍କର ବାର୍ଷିକ ପରୀକ୍ଷା ବା ଆପଣଙ୍କର ହାଫ୍ ଇୟରଲି ଏକ୍ଜାମିନେସନ୍ କରୁନାହାନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ନିଷ୍ପତ୍ତି ବାହାରି ପାରୁନି ପିଲାମାନଙ୍କର କିପରି ମୂଲ୍ୟାୟନ କରାଯିବ। ଯାହା ହେଉ କି ଆପଣଙ୍କର ଏହା ପୂର୍ବରୁ ନିଷ୍ପତ୍ତି ଥିଲା ଯେ ଆପଣଙ୍କର ମେଟ୍ରିକ୍ ମୂଲ୍ୟାୟନରୁ 60% ଏବଂ ଯୁକ୍ତ ଦୁଇ ମୂଲ୍ୟାୟନରୁ 40%କୁ ନେଇ ଆପଣଙ୍କର ମୂଲ୍ୟାୟନ କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିନାହିଁ ଆପଣଙ୍କର କ'ଣ ଆପଣଙ୍କର ନିଷ୍ପତ୍ତି ନିଆଯିବ। କିନ୍ତୁ କେନ୍ଦ୍ର ସରକାର ଆପଣଙ୍କର 30 30 40 ଫର୍ମୁଲା କଲେ, 30 ପ୍ଲସ୍ 30 ପ୍ଲସ୍ 40 ଫର୍ମୁଲା, ଯେଉଁଟାକି ଆପଣଙ୍କର ସେ ଆପ୍ଲାଏ କରି ମୂଲ୍ୟାୟନ କରିବେ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ଜଣାଇନାହାନ୍ତି କିପରି ମୂଲ୍ୟାୟନ କରିବ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।